କିଛି ସତ, କିଛି କଳ୍ପନା, ଜୀବନର ସୁଖ ଦୁଃଖ ଆଉ କିଛି ଯନ୍ତ୍ରଣା। ଜୀବନ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏ କାହାଣୀ ହେଉଛି ଶ୍ରେୟାର। ତା ଘର ମହାରାଷ୍ଟ୍ରର ଗୋଟେ ଗାଁରେ। ମା ବାପାଙ୍କର ଇଏ ଏକମାତ୍ର ସନ୍ତାନ। ତା ମା ବାପା ଚାଷ କାମ ସହ ବହୁତ ଗୁଡ଼ିଏ ଗାଈ ରଖି କ୍ଷୀର, ଦହି, ପନିରର ବିଜନେସ୍ କରନ୍ତି। ତା ପାଖ ଗାଁରେ ତା ମାମୁଁ ମାଇଁ ଆଉ ତାଙ୍କ ଝିଅ ନାନ୍ସି, ପୁଅ ନୀଲ ରହୁଥିଲେ। ତା ମାମୁଁ ମାଇଁଙ୍କର ମଧ୍ୟ ଜମି ଥିଲା ଆଉ ସେମାନେ ଭେଜିଟେବଲ୍ସ ବିଜନେସ୍ କରନ୍ତି। ନାନ୍ସି ଆଉ ନୀଲ ସ୍କୁଲରେ ପାଠ ପଢ଼ୁଥିଲେ। ଶ୍ରେୟା ତା ଗାଁ କଲେଜରେ ଗ୍ରାଜୁଏସନ୍ କରୁଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ସେ ପାଠ ପଢ଼ାରେ ଏତେ ଭଲ ନଥିଲା, କିନ୍ତୁ ସେ ଡ୍ୟାନ୍ସ, ମେକଅପ୍, କୁକିଂ କରିବାରେ ବହୁତ ଭଲ ଥିଲା। ସେ ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ ରହେ। ସେ ରେଗୁଲାରଲି ଫେସବୁକ୍, ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରୁଥିଲା। ଟିକଟକ୍ ରିଲ୍ସ ମଧ୍ୟ ବନାଏ। ତାର ଫଲୋଅର୍ସ ମଧ୍ୟ ବହୁତ ଭଲ ଥିଲେ। କଲେଜ ପ୍ରୋଗ୍ରାମରେ ମଧ୍ୟ ଡ୍ୟାନ୍ସ, ଆକ୍ଟିଂ କରେ। ଏମିତି ତାର ବହୁତ ସାଙ୍ଗମାନେ ମଧ୍ୟ ଥିଲେ। ପୂଜା ପର୍ବରେ ସେ ଡେକୋରେସନ୍ କରେ, ବହୁତ ଭେରାଇଟିର ଖାଇବା ମଧ୍ୟ ବନାଏ। ସେ ବହୁତ ମିକ୍ସିଂ ଥିବାରୁ ତାକୁ ପାଖ ପଡ଼ୋଶୀ ସାଙ୍ଗମାନେ ମଧ୍ୟ ତାଙ୍କ ଘର ଡେକୋରେସନ୍ ପାଇଁ ଆଉ କିଛି ସ୍ପେଶାଲ ଖାଇବା ବନେଇବା ପାଇଁ ଡାକନ୍ତି କିଛି ସ୍ପେଶାଲ ଅକେଜନରେ, ଯେମିତିକି ବର୍ଥଡ଼େ ହେଲା କି ଦିୱାଲି, ଲକ୍ଷ୍ମୀ ପୂଜା ଇତ୍ୟାଦିରେ। ଏମିତି ବହୁତ ହସ ଖୁସିରେ ତା ଜୀବନ ବିତୁଥିଲା। ତାର ଭଲ ସ୍ୱଭାବ ଥିବାରୁ ତା ସହ ଜୁନିୟର, ସିନିୟର, ଲେକ୍ଚର ସମସ୍ତେ କଥା ହୁଅନ୍ତି। ସେ ମଧ୍ୟ ସମସ୍ତଙ୍କ ସହ କଥାବାର୍ତ୍ତା ହୁଏ। ତାର ଜଣେ ସିନିୟର ମେହୁଲ ମଧ୍ୟ ତା ସହ କଥାବାର୍ତ୍ତା ହୁଏ। ଧୀରେ ଧୀରେ ତାଙ୍କ କଥାବାର୍ତ୍ତା ବଢ଼ିବାରେ ଲାଗିଲା ଆଉ ସେମାନଙ୍କର ଭଲ ଦୋସ୍ତି ହେଇଗଲା। କଲେଜରେ ଆନୁଆଲ୍ ଡେ ଥିଲା ଆଉ ଶ୍ରେୟା ଡ୍ୟାନ୍ସ କମ୍ପିଟିସନ୍ ପାଇଁ ପ୍ରାକ୍ଟିସ୍ କରୁଥିଲା। ତାକୁ ଫର୍ଷ୍ଟ ପ୍ରାଇଜ୍ ମଧ୍ୟ ମିଳିଥିଲା। ସେଦିନ ସେ ବହୁତ ଖୁସି ଥିଲା। ସେତିକି ବେଳେ ମେହୁଲ ତାକୁ ପ୍ରପୋଜ୍ କଲା, ଆଉ ସେ ବି ଫିଲ୍ମି ଷ୍ଟାଇଲରେ। ଶ୍ରେୟା କେବେ ବି ଇମାଜିନ୍ କରିନଥିଲା ତାକୁ ଏଇପରିକା କିଏ ପ୍ରପୋଜ୍ କରିବ। ସେ କିଛି ଭାବିପାରିବା ଆଗରୁ ସାଙ୍ଗମାନେ କହୁଥିଲେ, "ସେ ୟେସ୍, ସେ ୟେସ୍।" ମେହୁଲର ଫିଲ୍ମି ଅନ୍ଦାଜ ଦେଖି ସେ ବହୁତ ଖୁସି ଆଉ ସ୍ପେଶାଲ ଫିଲ୍ କରୁଥିଲା। ସେ ବେଶୀ କିଛି ନ ଭାବି ହଁ କହିଦେଲା। ସବୁ ପ୍ରୋଗ୍ରାମ ଶେଷ ହେଇଗଲା। ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଶ୍ରେୟା ଆଉ ତା ଘର ପାଖ ସାଙ୍ଗ ମଧ୍ୟ ଘରକୁ ଆସିଗଲେ। ପରଦିନ ଶ୍ରେୟା ସବୁ କଥା ତା ମାଆଙ୍କୁ କହିଲା। ସେ ତା ମା ବାପାଙ୍କ ସହ ବହୁତ ଫ୍ରି ଥିବାରୁ ସବୁ କଥା ସେୟାର କରେ। ତା ମା କହିଲେ ମେହୁଲକୁ ଘରକୁ ଡାକିବା ପାଇଁ, ସେ ଆଉ ତା ବାପା କଥାବାର୍ତ୍ତା ହେବେ। ପିଲାଟାକୁ ନ ଜାଣି କିଛି ବି ଡିସିଜନ୍ ନେବାଟା ଠିକ୍ ନୁହଁ, ତୋର ପୁରା ଜୀବନର କଥା। ଶ୍ରେୟା କହିଲା, ହଁ ମା, ମୁଁ ତାକୁ କହିବି ଘରକୁ ଆସିବା ପାଇଁ। ସେଇଦିନ ଛୁଟି ଥିବାରୁ ସେ କଲେଜ ଯାଇନଥିଲା। ସେମାନେ ଫୋନରେ କଥା ହେଲେ। ଶ୍ରେୟା କହିଲା, ମୁଁ ମାଆଙ୍କୁ ଆମ କଥା କହିଲି ଯେ ମା ତମକୁ ଘରକୁ ଆସିବା ପାଇଁ କହିଛନ୍ତି। ମେହୁଲ କହିଲା, ମୋର 2 ଦିନ ଟିକେ କାମ ଅଛି, ମୁଁ ତ ଯାଇପାରିବି ନାହିଁ, ମୁଁ ତା ପରଦିନ ତୁମ ଘରକୁ ଯିବି। ଶ୍ରେୟା କହିଲା, ହଁ ଠିକ୍ ଅଛି, ମୁଁ ଘରେ ଜଣେଇଦେବି। ମେହୁଲ 2 ଦିନ ପରେ ଆସିଲା ଶ୍ରେୟା ଘରକୁ। ତା ମା ବାପାଙ୍କୁ ପ୍ରଣାମ ହେଲା, କଥାବାର୍ତ୍ତା ବି ବହୁତ ସମ୍ମାନ ସହ ହେଲା ଆଉ ତା ମା ବାପା ମଧ୍ୟ ତାକୁ ପସନ୍ଦ କଲେ। ଆଉ ସେ ଗଲା ପରେ ଶ୍ରେୟାକୁ କହିଲେ, ମେହୁଲ ଗୋଟେ ଭଲ ପିଲା, ବହୁତ ସଂସ୍କାରୀ ମଧ୍ୟ, ଆମର କୌଣସି ଅସୁବିଧା ନାହିଁ ତାକୁ ଏ ଘର ଜ୍ୱାଇଁ କରିବା ପାଇଁ। ଶ୍ରେୟା ଏହା ଶୁଣି ବହୁତ ଖୁସି ହେଇଗଲା। ସାଙ୍ଗେ ସାଙ୍ଗ କଲ୍ କରି ମେହୁଲକୁ କହିଦେଲା ଆଉ ପଚାରିଲା, ତୁମେ ତମ ଘରେ କହିଛ? କ'ଣ ତୁମ ଘରେ ରାଜି ଅଛନ୍ତି? ମେହୁଲ କହିଲା, ନା, ମୁଁ ଘରେ କିଛି କହିନି, କିନ୍ତୁ ଆମ ଘରେ କିଛି ପ୍ରୋବ୍ଲେମ୍ ହବନି, ମୁଁ କହିଦେବି, ତୁ ଟେନସନ୍ ନେନି।
କିଛି ଦିନ ପରେ ମେହୁଲର ଫାଇନାଲ ଇୟର ଶେଷ ହେଇଗଲା। ଶ୍ରେୟାର ଫାଇନାଲ ଇୟର ଥିବାରୁ ସେ କଲେଜ ଯାଉଥିଲା। ମେହୁଲ ତାକୁ ଦେଖା କରିବାକୁ କଲେଜ ଆସୁଥିଲା। ସେମାନେ କଲେଜରେ ଦେଖା କରନ୍ତି, କଥା ହୁଅନ୍ତି। କେବେ କେବେ ଶ୍ରେୟା ଘରକୁ ମଧ୍ୟ ଆସେ ତା ମା ବାପାଙ୍କୁ ଦେଖା କରିବା ପାଇଁ। ଶ୍ରେୟା ସବୁବେଳେ ପଚାରୁଥାଏ, ଘରେ ଜଣେଇଲ କି? ଆଉ ମେହୁଲ ସବୁଦିନ ମନା କରୁଥାଏ, କହେ ନା କହିନି, ସୁବିଧା ଦେଖି କହିଦେବି। ଆଉ ଗୋଟେ ଦିନ ମେହୁଲ କହିଲା, ମୁଁ ଘରେ କହିଲି ଆମ କଥା, ତୁମ ଫଟୋ ମଧ୍ୟ ଦେଖେଇଲି, ଆଉ ଆମ ଘରେ ସମସ୍ତେ ରାଜି ଅଛନ୍ତି। ତୁମ ଫଟୋ ସମସ୍ତଙ୍କୁ ପସନ୍ଦ ହେଇଛି, ବହୁତ ସୁନ୍ଦର ଝିଅଟେ କହିଲେ। ଶ୍ରେୟା ଶୁଣି ଖୁସି ହେଇଗଲା। ସେ ଆସି ତା ମାଆଙ୍କୁ କହିଲା। ମା ବି ଜାଣି ଖୁସି ହେଇଗଲେ। ଏମିତି ଦିନ ପରେ ଦିନ ବିତି ଯାଉଥିଲା। ଶ୍ରେୟା ସବୁବେଳେ କହୁଥିଲା, ତୁମେ ଜବ୍ କର। ମେହୁଲ କହୁଥିଲା, ହଁ, ଟ୍ରାଏ କରୁଛି, କୋଉଠି କିଛି ମିଳିଲେ ତ କରିବି। ଶ୍ରେୟାର ଲାଷ୍ଟ ଇୟର ଏକ୍ଜାମ ମଧ୍ୟ ଶେଷ ହେଇଗଲା। ସେତେ ପର୍ଯ୍ୟନ୍ତ ମେହୁଲକୁ ଜବ୍ ମିଳିନଥିଲା। ଶ୍ରେୟା କହିଲା, ମୋର ତ ଗ୍ରାଜୁଏସନ୍ ଶେଷ ହେଇଗଲା, ମୁଁ ଜବ୍ କରିବି। ଏହା ଶୁଣି ମେହୁଲ କହିଲା, ତୁମର ମା ବାପାଙ୍କର ତ ବିଜନେସ୍ ଭଲ ଚାଲିଛି, ତୁମେ କ'ଣ ପାଇଁ ଜବ୍ କରିବ? ତୁମେ ତ ଗୋଟେ ଝିଅ ତାଙ୍କର, ଏସବୁ ତ ତୁମର, ତୁମକୁ ଜବ୍ କରିବା କ'ଣ ଦରକାର? ଏହା ଶୁଣି ଶ୍ରେୟା କହିଲା, ମୋର ପଇସା ଅସୁବିଧା ନାହିଁ, ମୋତେ ଘରେ ଯେତେବେଳେ ଯାହା ମାଗିଲେ ଦିଅନ୍ତି, କିନ୍ତୁ ମୋତେ ମୋ ନିଜ ଗୋଡ଼ରେ ଠିଆ ହେବାର ଅଛି। ମୁଁ କ'ଣ ସବୁଦିନ ତାଙ୍କ ପଇସାରେ ଚଳିବି? ମୋତେ ବି ଇନକମ୍ କରି ତାଙ୍କୁ ଦେବାର ଅଛି। ଶ୍ରେୟାର ଉତ୍ତର ଶୁଣି ମେହୁଲ ଆଉ କିଛି କହିଲା ନାହିଁ। ଶ୍ରେୟା ତା ଜବ୍ ପାଇଁ ଟ୍ରାଏ କରୁଥାଏ ଆଉ ମେହୁଲକୁ ମଧ୍ୟ ଟ୍ରାଏ କରିବା ପାଇଁ କହୁଥାଏ। ଗୋଟେ ଦିନ ମେହୁଲ କହିଲା, ଆମର ତ ଗ୍ରାଜୁଏସନ୍ ଶେଷ ହେଇଯାଇଛି, ଆମେ ଆମର ମ୍ୟାରେଜ୍ ପାଇଁ ଚିନ୍ତା କରିବା କଥା। ଶ୍ରେୟା କହିଲା, ଜବ୍ କଲା ପରେ ଭଲ ହୁଅନ୍ତା। ମେହୁଲ ଜିଦ୍ଦି କଲା ମ୍ୟାରେଜ୍ କରିବା ପାଇଁ, ସେଇଥିପାଇଁ ଶ୍ରେୟା ବି ରାଜି ହେଇଗଲା। ସେ ଘରେ କହିଲା। ତା ମା ବାପା କହିଲେ ମେହୁଲର ଜବ୍ ହେଲା ପରେ ମ୍ୟାରେଜ୍ କରିବା ପାଇଁ। ଶ୍ରେୟା ଏସବୁ ମେହୁଲକୁ କହିଲା। ମେହୁଲ କହିଲା, ମୋ ମା ବାପା ତୁମ ଘରକୁ ଯିବା ପାଇଁ କହୁଛନ୍ତି, ଆମ ମ୍ୟାରେଜ୍ ପାଇଁ କଥା ହେବେ ତୁମ ମା ବାପାଙ୍କ ସହ। ସେ କହିଲା, ହଉ, ମୁଁ ଘରେ କହିବି। ସେ ଘରେ କହିଲା ଆଉ ଶ୍ରେୟାର ଘରେ ରାଜି ହେଇଗଲେ। ମେହୁଲ ଆଉ ତା ମା ବାପା ଶ୍ରେୟା ଘରକୁ ଆସିଲେ, କଥାବାର୍ତ୍ତା ହେଲେ, କହିଲେ, ଆମେ ମେହୁଲର ମ୍ୟାରେଜ୍ କରାଇବା ପାଇଁ ଚାହୁଁଛୁ। ଶ୍ରେୟାର ମା କହିଲେ, ମେହୁଲର ଜବ୍ ହେଲା ପରେ କରିଲେ ଭଲ ହୁଅନ୍ତା। ମେହୁଲର ବାପା କହିଲେ, ଜବ୍ରେ କ'ଣ ଅଛି, ଆମର ତ କିଛି ଅସୁବିଧା ହେଉନି, ଆଉ ଆମର ନିଜର କାମ ଅଛି, ସେ ସବୁକୁ ସମ୍ଭାଳିବେ, ସେ ସବୁକୁ ସମ୍ଭାଳିବ, ଆମେ ତାର ଏଇ ବର୍ଷ ହିଁ ମ୍ୟାରେଜ୍ କରେଇବୁ। ଏହା ଶୁଣି ଶ୍ରେୟାର ବାପା କହିଲେ, ହଉ, ଆମେ ଗୋଟେ ଭଲ ବ୍ରାହ୍ମଣଙ୍କୁ ଜାତକ ଦେଖେଇ ଡେଟ୍ ଫାଇନାଲ କରିବା। ତାପରେ ପଚାରିଲେ, କିଛି ଡିମାଣ୍ଡ ଅଛି ଯଦି ଖୋଲିକରି କୁହନ୍ତୁ। ମେହୁଲର ମା କହିଲେ, ନା ନା, ଆମର ସେସବୁ କିଛି ଦରକାର ନାହିଁ, ତୁମ ଇଚ୍ଛାରେ ତମେ ଯାହା ତମ ଝିଅକୁ ଦେବ, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆମ ଝିଅର ମ୍ୟାରେଜରେ ଜ୍ୱାଇଁ ଘର କିଛି ଡିମାଣ୍ଡ କରିନଥିଲେ, ଆମ ଇଚ୍ଛାରେ ଆମେ ଝିଅକୁ ଯାହା ସବୁ କିଛି ଦେଇଛୁ, ଘରର ସାମାନ, ଗୋଟେ କାର୍, ସୁନା ଗହଣା ଆଉ ଜ୍ୱାଇଁଙ୍କୁ 5 ଲକ୍ଷ ଟଙ୍କା ବିଜନେସ୍ କରିବା ପାଇଁ। ସେ ବହୁତ ଖୁସିରେ ଅଛି ତା ଶାଶୁ ଘରେ। ଏହା ଶୁଣି ଶ୍ରେୟାର ମା ବୁଝିଗଲେ, ସେମାନେ ମଧ୍ୟ ଏସବୁ ଚାହୁଁଛନ୍ତି, କିନ୍ତୁ ମୁହଁ ଖୋଲି କହିବେନି। କଥା ଶେଷ ହେଲା। ଲଞ୍ଚ କରି ସେମାନେ ପଳେଇଗଲେ। ମା ବାପା ଶ୍ରେୟାକୁ ବୁଝେଇଲେ, ସେମାନେ ଭଲ ଲୋକ ନୁହନ୍ତି, ଲୋଭୀ ଅଛନ୍ତି, ସାମ୍ନାରେ ଭଲ କହୁଛନ୍ତି କିନ୍ତୁ ମନରେ ଅଲଗା କଥା ତାଙ୍କର। ଶ୍ରେୟା କହିଲା, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ବୋଧେ, ସେମାନେ ତ ବହୁତ ଭଲ ଫ୍ୟାମିଲି, ଆଉ ମେହୁଲକୁ ତ ତୁମେ ଦିହେଁ ଜାଣିଛ, ସେ ଗୋଟେ ବହୁତ ଭଲ ପିଲା। ଶ୍ରେୟା କଥା ଶୁଣି ସେମାନେ ଜାଣିଗଲେ, ଝିଅକୁ ବୁଝେଇଲେ ମଧ୍ୟ ସେ ବୁଝିବନି, ସେ ମେହୁଲକୁ ବହୁତ ଭଲ ପାଏ, ଠିକ୍ ହେବ ତା ଖୁସି ପାଇଁ ତାର ମେହୁଲ ସହ ମ୍ୟାରେଜ୍ କରେଇଦେବା। ଆଉ ତାପରେ ବ୍ରାହ୍ମଣ ଦେଖେଇ ସେମାନଙ୍କର ମ୍ୟାରେଜ୍ ଡେଟ୍ ଫିକ୍ସ କରିଦେଲେ। 4 ମାସ ପରେ ଡେଟ୍ ଠିକ୍ ହେଲା। ସେମାନଙ୍କ ମ୍ୟାରେଜ୍ ବହୁତ ଧୁମଧାମରେ କଲେ। ସବୁ ଘର ସାମାନ, ସୁନା ଗହଣା ଆଉ 5 ଲକ୍ଷ ଟଙ୍କା ଶ୍ରେୟା ଆକାଉଣ୍ଟରେ ଦେଲେ ଆଉ ଖୁସି ଖୁସି ବିଦା କଲେ। ବାହାଘର ପରେ ଶାଶୁଘରେ ମଧ୍ୟ ସମସ୍ତେ ତାକୁ ଭଲ ପାଉଥିଲେ। ଏମିତି କିଛି ମାସ ବିତିଗଲା। ମେହୁଲ ଜବ୍ କରୁନଥିବାରୁ ଶ୍ରେୟା ସବୁବେଳେ କହୁଥିଲା ଜବ୍ କରିବାକୁ, କିନ୍ତୁ ସେ ତା କଥା ଶୁଣୁନଥିଲା।
ଆଉ ଗୋଟେ ଦିନ କହିଲା, ମୋତେ କିଛି ପଇସା ଦରକାର ଅଛି, ମୁଁ ବିଜନେସ୍ କରିବି। ଏହା ଶୁଣି ଶ୍ରେୟା ଖୁସି ହେଇଗଲା। କହିଲା, ହଁ, ମୋ ପାଖରେ 5 ଲକ୍ଷ ଟଙ୍କା ଅଛି, ମା ବାପା ମ୍ୟାରେଜ୍ ଟାଇମ୍ରେ ଦେଇଥିଲେ। ତୁମର ଯାହା ଦରକାର ଅଛି ତମେ ସେଇଠୁ ନେଇଯାଅ। ସେ କହିଲା, ମୋତେ 10 ଲକ୍ଷ ଟଙ୍କା ଦରକାର ଅଛି, ମୁଁ ଗୋଟେ ବଡ଼ ପୋଲଟ୍ରି ଫାର୍ମ କରିବି। ଆଜିକାଲି ତ ଚିକେନର ଚାହିଦା ବଢ଼ିବାରେ ଲାଗିଛି, ବହୁତ ଭଲ ଚାଲିବ। ଶ୍ରେୟା କହିଲା, ବହୁତ ଭଲ କଥା, କିନ୍ତୁ ଏତେ ଟଙ୍କା ତ ନାହିଁ। ଛୋଟ ଫାର୍ମ ଗୋଟେ କର, ଆଉ ସେଇଥିରୁ ଯାହା ଲାଭ ହେବ ତାକୁ ବଡ଼ କରିବ। ମେହୁଲ କହିଲା, ଛୋଟ ଫାର୍ମ କଲେ ମଧ୍ୟ 7-8 ଲକ୍ଷ ତ ଦରକାର ହିଁ ହେବ। ଶ୍ରେୟା କହିଲା, 5 ଲକ୍ଷ ଟଙ୍କା ନେଇଯାଅ, ଆଉ ରେଷ୍ଟ ଆମାଉଣ୍ଟଟା କାହାଠୁ ଧାର ନେଇକି ନହେଲେ ଷ୍ଟାର୍ଟ କରିଦିଅ। ମେହୁଲ କହିଲା, ଆରେ ସବୁଆଡ଼େ ଟ୍ରାଏ କରିଛି, ମୋତେ କୋଉଠୁ ଟଙ୍କା ମିଳିପାରୁନି, ନହେଲେ ମୁଁ ତମକୁ କାହିଁକି କହିଥାନ୍ତି? ଶ୍ରେୟା କହିଲା, ତାହେଲେ କ'ଣ କରିବା? ମେହୁଲ କହିଲା, ଯଦି ତୁମେ ତୁମ ବାପାଙ୍କଠୁ ଆଣି ଦେଇପାରିବ, ହେଲେ ଆମେ ତାଙ୍କୁ ରିଟର୍ଣ୍ଣ କରିଦେବା ଯେତେବେଳେ ଏଇଠୁ ଇନକମ୍ ହେବ। ଶ୍ରେୟା ତ ଚାହୁଁନଥିଲା, କିନ୍ତୁ ମେହୁଲ ବାଧ୍ୟ କରିବାରୁ ସେ ତା ବାପାଙ୍କୁ କହିଲା। ତା ବାପାଙ୍କର ଇଚ୍ଛା ତ ନଥିଲା, କାହିଁକି ନା ତାଙ୍କ ମ୍ୟାରେଜରେ ବହୁତ ଖର୍ଚ୍ଚ ହେଇଯାଇଥିଲା, ତାଙ୍କର ଉଧାରୀ ବି ହେଇଯାଇଥିଲା, କିନ୍ତୁ ବିଜନେସ୍ କଥା ଶୁଣି ହଁ କରିଦେଲେ। ଆଉ ସେ 3 ଲକ୍ଷ ଟଙ୍କା ଗୋଟେ ସାଙ୍ଗଠୁ ଆଣି ମେହୁଲକୁ ଦେଇଦେଲେ। ମେହୁଲ କହିଲା, thank you ବାପା, ମୁଁ ପ୍ରଥମେ ଏ ଟଙ୍କାକୁ ଶୁଝିଦେବି, ଜମା ଚିନ୍ତା କରିବେ ନାହିଁ। ସେ ଟଙ୍କା ନେଇ ଘରକୁ ପଳାଇ ଆସିଲା। କିଛି ଦିନ ଗଲା ପରେ ଶ୍ରେୟା ପଚାରିଲା, ତୁମ ଫାର୍ମ କାମ କେତେ ବାଟ ଗଲା? କାମ ଚାଲିଛି କହି ମେହୁଲ ସେଇଠୁ ପଳେଇଗଲା। ଶ୍ରେୟା ତା ଶାଶୁଙ୍କୁ କହିଲା, ମୁଁ ଜବ୍ କରିବାକୁ ଚାହୁଁଛି। ତ ଶାଶୁ କହିଲେ, ମା, ବୋହୂ ଯଦି ଜବ୍ କରିବ ଲୋକ କ'ଣ କହିବେ? ପୁରା ଜୀବନ ପଡ଼ିଛି, ପରେ ଜବ୍ କରିନେବୁ, କିଛି ଦିନ ରହିଯା। ସେ ତା ଶାଶୁ କଥା ମାନି ଜବ୍ କରିଲା ନାହିଁ। ସେ ତାର ସୋସିଆଲ ମିଡ଼ିଆରେ ପୁଣି ପୋଷ୍ଟ କରିବାକୁ ଷ୍ଟାର୍ଟ କରିଦେଲା, ଟିକଟକ୍ ରିଲ୍ସ କରିଲା। କିନ୍ତୁ ଶାଶୁ ଏସବୁ ପସନ୍ଦ କରୁନଥିଲେ, ତାକୁ ମନା କରିଦେଲେ। ଇଚ୍ଛା ନଥିଲେ ମଧ୍ୟ ସେ ସବୁ ବନ୍ଦ କରିଦେଲା। ମେହୁଲକୁ ସବୁ କଥା କୁହେ, କିନ୍ତୁ ସେ କହେ, ମା ଯଦି କହୁଛି କିଛି ଭାବିକି କହୁଥିବ, ତମକୁ ମାନିବା କଥା। କିଛି ଦିନ ଗଲା ପରେ ସେ ତାଙ୍କ ଘରକୁ ଗଲା କିଛି ଦିନ ରହିବା ପାଇଁ। ତା ମା ତାକୁ ଦେଖି ଜାଣିଗଲେ ଆଉ ପଚାରିଲେ, କ'ଣ ହେଇଛି, ତୁ ଏତେ ଉଦାସ କ'ଣ ପାଇଁ? ସେ ସବୁ କଥା କହିଲା। ମା କହିଲେ, ତୁ ମନ ଛୋଟ କରନି, ନୂଆ ବୋହୂ ବୋଲି ମନା କରୁଛନ୍ତି, ପରେ କରିନବୁ। ସେ କହିଲା, ହଉ ଠିକ୍ ଅଛି। କିଛି ଦିନ ତାଙ୍କ ଘରେ ରହି ସେ ତା ଶାଶୁ ଘରକୁ ଫେରି ଆସିଲା। ତା ମା ବାପା ତାକୁ ଛାଡ଼ିବା ପାଇଁ ଆସିଥିଲେ। ମେହୁଲକୁ ତା ବାପା ପଚାରିଲେ, ତୁମ ଫାର୍ମ କଥା କ'ଣ ହେଲା? ସେ କହିଲା, ହଁ, କାମ ଚାଲିଛି, 15 ଦିନରେ ଷ୍ଟାର୍ଟ କରିଦେବି। ସେହିଦିନ ମା ବାପା ତାଙ୍କ ଘରକୁ ପଳେଇ ଆସିଲେ। କିଛି ଦିନ ଗଲା ପରେ ମେହୁଲର ପୋଲଟ୍ରି ଫାର୍ମ ଷ୍ଟାର୍ଟ ହେଇଗଲା। ସମସ୍ତେ ଯାଇଥିଲେ ସେଠିକି। ଦେଖିକି ଲାଗୁନଥିଲା 8 ଲକ୍ଷ ଖର୍ଚ୍ଚ ହେଇଛି। ଶ୍ରେୟା ଆସି ଘରେ ମେହୁଲକୁ ପଚାରିଲା, ଏତେ ଛୋଟ ଫାର୍ମରେ 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପରି ଲାଗୁନି, ଟଙ୍କା ଗଲା କୁଆଡ଼େ? ମେହୁଲ କହିଲା, 8 ଲକ୍ଷ ଖର୍ଚ୍ଚ ହୋଇ ମୋ ହାତରୁ ମଧ୍ୟ ଟଙ୍କା ଲାଗିଛି, ମୁଁ ଧାର କରି ଆଣିଛି ମୋ ସାଙ୍ଗଠୁ। ଟଙ୍କା କଥାରେ ଟିକେ ଆର୍ଗ୍ୟୁମେଣ୍ଟ ହେଇଗଲା। କିଛି ଦିନ ଗଲା ପରେ ମେହୁଲ କହିଲା, ବିଜନେସ୍ ଲସ୍ରେ ଚାଲିଛି, ଆଉ କିଛି ଟଙ୍କା ଲଗେଇବାକୁ ହବ, ତୁ ଯଦି ତୁମ ଘରୁ ଆଣିବୁ ତାହେଲେ ଭଲ ହୁଅନ୍ତା। ଶ୍ରେୟା ସିଧା ସିଧା ମନା କରିଦେଲା, କିନ୍ତୁ ମେହୁଲ ବହୁତ ରିକ୍ୱେଷ୍ଟ କଲା। ଶ୍ରେୟା ଭାବିଲା, ଏତେ ଟଙ୍କା ଲସ୍ ଯିବାଠୁ ଭଲ ହବ ଆଉ କିଛି ଟଙ୍କା ଲଗେଇଲେ ବିଜନେସଟା ଆଟଲିଷ୍ଟ ଚାଲିଯିବ ଆଉ ସେମାନେ ସବୁ ଟଙ୍କା ରିଟର୍ଣ୍ଣ କରିପାରିବେ। ସେଇଥିପାଇଁ କହିଲା, କେତେ ଟଙ୍କା ଦରକାର ହେବ? ମେହୁଲ କହିଲା, ମିନିମମ୍ 1 ଲକ୍ଷ ଟଙ୍କା ତ ଦରକାର ହିଁ ହେବ। ଶ୍ରେୟା କହିଲା, ଏତେ ଟଙ୍କା ମୁଁ କେମିତି ବାପାଙ୍କୁ ମାଗିବି? କିଛି ଦିନ ଆଗରୁ ତ 3 ଲକ୍ଷ ଟଙ୍କା ଆଣିଥିଲ। ମେହୁଲ କହିଲା, ପ୍ଲିଜ୍ କହିକି ତ ଦେଖ, ସେ ନିଶ୍ଚୟ କୋଉଠୁ ନା କୋଉଠୁ ଆଣିକି ଦେବେ। ଶ୍ରେୟା କହିଲା, ହଉ, କହିକି ଦେଖିବି। ସେଦିନ ସେ ତାଙ୍କ ଘରକୁ ଗଲା, ମା ବାପାଙ୍କୁ କହିଲା। ସେମାନେ କହିଲେ, ମେହୁଲ ମିଛ କହୁଛି, ସେ ଛୋଟ ଫାର୍ମ ପାଇଁ ଏତେ ଟଙ୍କା ଖର୍ଚ୍ଚ ବି ହେଇନଥିବ, ଆଉ ଲସ୍ କ'ଣ ହେବ?
ତା ପାଖରେ ତ ଏବେ ବି ଟଙ୍କା ଥିବ। ଶ୍ରେୟା କହିଲା, ବୋଧେ ସବୁ ଟଙ୍କା ଶେଷ ହେଇଯାଇଛି, ନହେଲେ ମେହୁଲ ମୋତେ ଏତେ ରିକ୍ୱେଷ୍ଟ କରିନଥାନ୍ତେ। ଏହା ଶୁଣି ତା ବାପା କହିଲେ, ହଉ, ମୁଁ ଏଥର ଟଙ୍କା ଦେଉଛି, କିନ୍ତୁ ୟା ପରେ ଆଉ କୌଣସି ଟଙ୍କା ମୁଁ ଦେବିନି। ଶ୍ରେୟା କହିଲା, ହଁ ବାପା, ୟା ପରଠୁ ମୁଁ କେବେ ବି ଆଉ ଟଙ୍କା ପାଇଁ କହିବିନି। 1 ଲକ୍ଷ ଟଙ୍କା ଆଣି ମେହୁଲକୁ ଦେଇଦେଲା ଆଉ କହିଲା, ଏଇଟା ଲାଷ୍ଟ ଥର ପାଇଁ ମୁଁ ଟଙ୍କା ଆଣିଲି, ଆଉ ନୁହେଁ। ଯେତେ ଶୀଘ୍ର ହବ ତୁମେ ବାପାଙ୍କୁ ଟଙ୍କା ଫେରେଇବା ପାଇଁ ବ୍ୟବସ୍ଥା କର। ମେହୁଲ କହିଲା, ହଁ ହଁ, ପକ୍କା, ମୁଁ ସବୁ ଟଙ୍କା ଫେରେଇ ଦେବି। ସେଇଦିନ ପରଠୁ ତା ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତେ କେହି ଆଉ ତାକୁ ଭଲ ପାଇଲେ ନାହିଁ। କଥା କଥାରେ ତାକୁ ଗାଳି ଦେଲେ, ଘରର ସବୁ କାମ କରେଇଲେ। ସେ ସବୁ ମେହୁଲକୁ କହିଲା। ମେହୁଲ କହିଲା, ତୁମେ ଶାଶୁ ବୋହୂ କଥା ମୋତେ କୁହନି। ମୁଁ ମୋ କାମ ଦେଖିବି ନା ତୁମ କଥା ଶୁଣିବି? ସେମାନେ କିଛି କହୁଛନ୍ତି ଯଦି ତମେ ସବୁ ଶୁଣିକି ଚୁପ୍ ରୁହ। ଏମିତି ସବୁଦିନ ଚାଲି ରହିଲା। କିଛି କମ୍ ହବା ଜାଗାରେ ବଢ଼ି ବଢ଼ି ଲାଗିଲା। ସେ ଗୋଟେ ଦିନ କାହାକୁ କିଛି ନ ଜଣେଇ ତା ଘରକୁ ପଳେଇ ଆସିଲା। ତା ମା ବାପା ତାକୁ ଦେଖି ବୁଝିଗଲେ କିଛି ଗୋଟେ ବଡ଼ ଘଟଣା ହେଇଛି। ସେମାନେ ତାକୁ ପଚାରିଲେ, କ'ଣ ହେଇଛି? ସେ ବହୁତ କାନ୍ଦିଲା ଆଉ ସବୁ କଥା କହିଲା। ସେମାନେ କହିଲେ, ତୁ କାନ୍ଦେନି, କାହିଁକି ଏମିତି ବ୍ୟବହାର କରୁଛନ୍ତି ବୁଝିବା। ବାପା ମେହୁଲକୁ କଲ୍ କଲେ ଆଉ କହିଲେ, ଘରକୁ ଆସ, କିଛି କଥା ହେବାର ଅଛି। ମେହୁଲ ବୁଝିଗଲା, ଶ୍ରେୟା ତ ଘରକୁ ଯାଇଛି ଆଉ ସବୁ କଥା କହିଦେଇଥିବ। ସେଇଥିପାଇଁ ସେ ତା ମା ବାପାଙ୍କୁ ସାଙ୍ଗରେ ନେଇକି ହିଁ ତାଙ୍କ ଘରକୁ ଗଲା। ସେମାନେ କଥାବାର୍ତ୍ତା ହୋଇ ଶ୍ରେୟାକୁ ଘରକୁ ଆଣି ଆସିଲେ ଆଉ କହିଲେ, ଆମେ ମଧ୍ୟ ତୋ ମା ବାପା ପରି। କ'ଣ କେତେବେଳେ ଯଦି ରାଗରେ କିଛି କହିଦେଇଛୁ, ତୁ କ'ଣ ଧରି ରଖିଥିବୁ? ଶ୍ରେୟା ଭାବିଲା ଆଗକୁ ସବୁ ଠିକ୍ ରହିବ। ଗୋଟେ 2 ଦିନ ତ ବହୁତ ଭଲରେ ରଖିଲେ, କିନ୍ତୁ ତାପରେ ସବୁ ଆଗ ଭଳିଆ ହେଇଗଲା। ଆଉ କଥା କଥାରେ କହିଲେ, ତତେ କିଛି କହିଲେ ତୁ ପୁଣି ତୋ ଘରକୁ ପଳେଇବୁ ଆଉ ଆମକୁ ତତେ ମନେଇବା ପାଇଁ ପୁଣି ଯିବାକୁ ପଡ଼ିବ। ଆଉ ଏସବୁ ଧୀରେ ଧୀରେ ବଢ଼ିବାରେ ଲାଗିଲା। ମେହୁଲ ତା ଫାର୍ମ ଲସ୍ ହେଉଛି କହି ବନ୍ଦ କରିଦେଲା। ସେ ମଧ୍ୟ କଥା କଥାରେ ଝଗଡ଼ା କଲା। ଏସବୁ ଶ୍ରେୟା ଆଉ ସହି ନପାରି ତା ଘରକୁ ପଳେଇଗଲା ଆଉ ମନରେ ସ୍ଥିର କଲା, ସେ ଆଉ କେବେ ବି ମେହୁଲ ପାଖକୁ କି ତା ଘରକୁ ଯିବ ନାହିଁ। ଶ୍ରେୟାର ମା ବାପା କହିଲେ, ତୁ ଯାହା ବି ଡିସିଜନ୍ ନେବୁ, ଆମେ ତୋ ସାଙ୍ଗରେ ଅଛୁ। ଏମିତି କିଛି ମାସ ବିତିଗଲା, କିନ୍ତୁ ମେହୁଲ କି ତାଙ୍କ ଘରୁ କେହି ବି ଆସିଲେ ନାହିଁ ଆଉ କଲ୍ ମଧ୍ୟ କଲେ ନାହିଁ। ଶ୍ରେୟା ମେହୁଲକୁ ଛାଡ଼ି ପଳେଇ ଆସିଥିଲେ ମଧ୍ୟ ଭଲ ପାଇବା ଆଜି ବି ଥାଏ। ସେଇଥିପାଇଁ ସେ ଉଦାସ ରହୁଥିଲା। ତାକୁ ଦେଖି ତା ମା ବାପା ବହୁତ ଦୁଃଖ କରୁଥିଲେ, କ'ଣ କରିବେ ଚିନ୍ତା କରୁଥିଲେ। ଗୋଟେ ଦିନ ଶ୍ରେୟାର ମାମୁଁ ଝିଅ ନାନ୍ସିର ବର୍ଥଡେ ଥିଲା। ତା ବାପା ମାମୁଁଙ୍କୁ କଲ୍ କରି ଘରକୁ ଆସିବାକୁ କହିଲେ ଆଉ ଶ୍ରେୟାକୁ କହିଲେ, ନାନ୍ସିର ଆଜି ବର୍ଥଡେ ଅଛି ଆଉ ସେମାନେ ଆସୁଛନ୍ତି, ଆମେ ତା ବର୍ଥଡେ ସେଲିବ୍ରେଟ୍ କରିବା, ତୁ ସବୁ ତିଆରି କରିଦେ। ସେ କହିଲା, ଆରେ ହଁ ତ, ମୁଁ ତ ପୁରା ଭୁଲି ଯାଇଥିଲି, ଏବେ ମୁଁ ସବୁ ରେଡି କରିଦେଉଛି। ଏମାନେ ଘରକୁ ଆସିବା ଆଗରୁ ଶ୍ରେୟା ପୁରା ଘରକୁ ଡେକୋରେଟ୍ କରି ତା ପାଇଁ କେକ୍ ତିଆରି ମଧ୍ୟ କରିଦେଇଥିଲା। ନାନ୍ସି ଦେଖିକି ପୁରା ସରପ୍ରାଇଜ୍ ହେଇଗଲା ଆଉ ବହୁତ ଖୁସି ହେଇଗଲା। ସେମାନେ ସମସ୍ତେ ବର୍ଥଡେ ସେଲିବ୍ରେଟ୍ କଲେ। ସମର ଭେକେସନ୍ ଥିବାରୁ ନାନ୍ସି ଆଉ ନୀଲ ଶ୍ରେୟା ସହ ତାଙ୍କ ଘରେ ହିଁ ରହିଗଲେ। ଆଉ ସେ ସମୟରେ ଶ୍ରେୟାର ଗୋଟେ ସାଙ୍ଗ ମଧ୍ୟ ତା ଘରକୁ ଆସିଥିଲା। ସମସ୍ତେ କହିଲେ, ସେ ତା ଟ୍ୟାଲେଣ୍ଟକୁ ୱେଷ୍ଟ କରୁଛି, ତାକୁ ଆଗ ପରି ସବୁକିଛି କରିବା କଥା। ସେମାନଙ୍କ କଥା ଶୁଣି ସେ ପୁଣି ଥରେ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଇଗଲା ଆଉ ସେ ୟୁଟ୍ୟୁବରେ ବ୍ଲଗ୍ ବି କରିବା ଷ୍ଟାର୍ଟ କରିଦେଲା। ଗୋଟେ ଦିନ ସେ ଆଉ ନାନ୍ସି ମାର୍କେଟ ଯାଇଥିଲେ। ରାସ୍ତାରେ ଦେଖିଲେ ଗୋଟେ ଛୋଟ ଛୁଆ ବହୁତ ଜିଦ୍ଦି କରୁଛି ତା ବର୍ଥଡେ କେକ୍ କାଟିବା ପାଇଁ, କିନ୍ତୁ ତା ମା ମନା କରୁଛି। ଶ୍ରେୟା ଦେଖିକି ରହିଗଲା। ଛୁଆକୁ କହିଲା, ମୁଁ ତୋ ପାଇଁ କେକ୍ ବନେଇକି ଆଣିବି ସନ୍ଧ୍ୟାରେ, ତୁ ୱେଟ୍ କରିବୁ। ଛୁଆଟା ଖୁସି ହେଇଯାଇ କହିଲା, ସତରେ? ଶ୍ରେୟା କହିଲା, ହଁ, ସତରେ, ଆଉ ତୁ ଜିଦ୍ଦି କରନି। ସେ ଆଉ ନାନ୍ସି ମାର୍କେଟ ନ ଯାଇ ଘରକୁ ଫେରି ଆସିଲେ ଆଉ ଘରକୁ ଆସି କେକ୍ ବନେଇଲେ ଆଉ କିଛି ଡେକୋରେସନର ସାମାନ ନେଇଗଲେ। ଛୋଟ ଛୁଆଟା ଦେଖି ବହୁତ ଖୁସି ହେଇଗଲା। ସେମାନେ ସେଇଠି ଡେକୋରେସନ କରି ପାଖାପାଖି ଛୁଆମାନଙ୍କ ସହ ବର୍ଥଡେ ସେଲିବ୍ରେସନ କଲେ। ଘରକୁ ଆସି ଶ୍ରେୟା ସବୁଦିନ ପରି ସେଇଦିନ ମଧ୍ୟ ୟୁଟ୍ୟୁବରେ ବ୍ଲଗ୍ ଦେଇଦେଲା।
ଆଉ ଶୋଇଗଲା। ସକାଳେ ଉଠି ଦେଖିଲା ତା ବ୍ଲଗ୍ରେ ବହୁତ କମେଣ୍ଟ ଆସିଛି, ସମସ୍ତେ ବହୁତ ଆପ୍ରିସିଏଟ୍ କରିଛନ୍ତି। ସେ ସବୁ କମେଣ୍ଟକୁ ପଢ଼ି ବହୁତ ଖୁସି ହେଇଗଲା। ଧୀରେ ଧୀରେ ତା ବ୍ଲଗ୍ ଭାଇରାଲ ହେବାରେ ଲାଗିଲା। ତାଙ୍କ ପାଖାପାଖି ଲୋକ ବର୍ଥଡେରେ ତାଠୁ କେକ୍ ବନେଇବା ପାଇଁ କହୁଥିଲେ। ସେ କେକ୍ ବନେଇବାରେ ମଧ୍ୟ ବ୍ଲଗ୍ ଦେଉଥିଲା। ତାକୁ ପାଖାପାଖି ଗାଁରୁ ମଧ୍ୟ ଅର୍ଡ଼ର ଆସିବାରେ ଲାଗିଲା। ଲୋକ ଅର୍ଡ଼ର ଦିଅନ୍ତି ଆଉ ତା ଘରକୁ ଆସି ନେଇଯାଆନ୍ତି। ତା ଘର ପାଖରେ ଗୋଟେ ଗରିବ ପିଲା ଥିଲା। ତାକୁ ତା କଲେଜରେ ଆଡ଼ମିସନ୍ କରିବା ପାଇଁ ଟଙ୍କା ଦରକାର ଥିଲା। ଶ୍ରେୟା ତାକୁ କହିଲା, ତୁ ଯଦି ମୋ କେକ୍ ଡେଲିଭରି କରିବୁ, ମୁଁ ତତେ ମନ୍ଥଲି ସାଲାରୀ ଦେବି। ସେ ପିଲାଟି ଖୁସି ଖୁସି ରାଜି ହେଇଗଲା। ଏମିତି ଧୀରେ ଧୀରେ ତାର କେକ୍ର କାମ ବଢ଼ିବାରେ ଲାଗିଲା ଆଉ ୟା ମଧ୍ୟରେ ଗୋଟେ ବର୍ଷ ବିତିଗଲା। ସେପଟେ ମେହୁଲ ତା ଘରେ ଶ୍ରେୟାର କେକ୍ ବିଜନେସ୍ କଥା କହିଲା ଆଉ କହିଲା, ତୁମମାନଙ୍କ ପାଇଁ ସେ ଆଜି ମୋ ପାଖରେ ନାହିଁ। ତା ମା କହିଲେ, ତା ଘରୁ ତ ଆଉ ଟଙ୍କା ଆସୁନଥିଲା କି ଆସିନଥାନ୍ତା, ସେଇଥିପାଇଁ ସେ ଯାଉ ବୋଲି ଚାହିଁଲୁ। ମେହୁଲ କହିଲା, ହଁ, ତାକୁ ତୁମେମାନେ ଭଲରେ ରଖିଥିଲେ ତ ସମ୍ପତ୍ତି ମିଳିଥାନ୍ତା, ତା ଆଗରୁ ତ ଏମିତି ସବୁ କଲ। ବାପା କହିଲେ, କିଛି କଥା ନୁହଁ, ତାକୁ ଏବେ ବୁଝେଇ ଘରେ ନେଇ ଆସିବା। ଏତିକି ବେଳେ ତା ନାନୀ କହିଲା, ଆଉ ମୁଁ ଯୋଉ ଝିଅଟା ଠିକ୍ କରିଛି, ତାଙ୍କର ତ ଶ୍ରେୟା ଘରଠୁ ମଧ୍ୟ ଧନୀ ଅଛନ୍ତି, ସେ ବି ତାଙ୍କର ଗୋଟେ ମାତ୍ର ଝିଅ। ମେହୁଲ କହିଲା, କିନ୍ତୁ ମୁଁ ଶ୍ରେୟାକୁ ହିଁ ଭଲ ପାଉଛି। ତା ମା କହିଲେ, ହଁ, ଏବେ ତ ଶ୍ରେୟାର ଏତେ ଇନକମ୍ ଅଛି, ଆମେ ଆରାମସେ ସେଇ ଟଙ୍କାରେ ଘର ଚଳେଇ ପାରିବା। ତା ନାନୀ ରାଗିଗଲା, କହିଲା, ନା ନା, ମୁଁ ଏମିତି ହେବାକୁ ଦେବିନି, ଶ୍ରେୟା ମୋର ପସନ୍ଦ ନୁହେଁ। ଏସବୁ କଥା ତାଙ୍କ ପଡ଼ୋଶୀ ଘର ବୋହୂ ଶୁଣିଥିଲା। ସେ ଶ୍ରେୟାକୁ ସବୁ କଥା କହିଲା ଆଉ କାଲି ତୁମ ଘରକୁ ଯିବା ପାଇଁ ପ୍ଲାନ୍ କରୁଛନ୍ତି ବୋଲି ମଧ୍ୟ କହିଦେଲା। ତୁ ମୋ ସାନ ଭଉଣୀ ପରି ଆଉ ଏମାନେ ଜମା ଭଲ ଲୋକ ନୁହନ୍ତି, ତୁ ସମ୍ଭାଳିକି ରହିବୁ। ଏସବୁ କଥା ଶୁଣି ଶ୍ରେୟାକୁ ଅନ୍ଧାର ଦେଖାଗଲା। ଚିନ୍ତା କଲା, ଏତେ ସବୁ ଷଡ଼ଯନ୍ତ୍ର ଥିଲା। ମୁଁ ତ ମେହୁଲକୁ ଭଲ ପାଉଥିଲି, କିନ୍ତୁ ସେ ମୋତେ କେବେ ବୋଧେ ଭଲ ପାଇନାହିଁ। ସେ କାହାକୁ କିଛି ନ କହି ଶୋଇଗଲା। ପରଦିନ ମେହୁଲର ଫ୍ୟାମିଲି ତା ଘରକୁ ଆସିଲେ। ଶ୍ରେୟାର ମା ବାପା ଆଉ ମାମୁଁ ମାଇଁ ବିଲକୁଲ ଚାହୁଁନଥିଲେ ସେ ପୁଣି ସେ ଘରକୁ ଯାଉ ଆଉ ପୁଣି ତା ଜୀବନ ନର୍କ ହେଉ। ନ ଚାହୁଁଥିଲେ ମଧ୍ୟ ସେମାନେ ଶ୍ରେୟା ଉପରେ ସବୁ ଡିସିଜନ୍ ଛାଡ଼ିଦେଲେ। କହିଲେ, ତୁ ଯାହା ବି ଡିସାଇଡ୍ କରିବୁ, ଆମେ ତୋ ସାଙ୍ଗରେ ଅଛୁ, କିନ୍ତୁ ପାଷ୍ଟ କଥାକୁ ଧ୍ୟାନରେ ରଖିବୁ। ଶ୍ରେୟା ମେହୁଲକୁ କହିଲା, ମୁଁ ଆଉ ସେ ଘରକୁ ଯିବି ନାହିଁ କି ତୁମ ଲାଇଫରେ ମଧ୍ୟ ରହିବାକୁ ଚାହୁଁନି, ମୋତେ ଡିଭୋର୍ସ ଦରକାର। ଶ୍ରେୟା କଥା ଶୁଣି ସେମାନେ ପଳେଇଗଲେ। ଶ୍ରେୟା ତା ବାପା ଆଉ ମାମୁଁଙ୍କ ସାହାଯ୍ୟରେ ଗୋଟେ କେକ୍ ସପ୍ କରିଲା। କିଛି ମାସ ପରେ ସେମାନଙ୍କର ଡିଭୋର୍ସ ମଧ୍ୟ ହେଇଗଲା। ତା ବିଜନେସ୍ ବହୁତ ଭଲରେ ଚାଲୁଥିଲା। କୌଣସି ଟକ୍ସିକ୍ ରିଲେସନସିପ୍ରେ ରହିବାଠୁ ବେଟର୍ ନିଜର ଟ୍ୟାଲେଣ୍ଟରେ ନିଜ ଗୋଡ଼ରେ ଠିଆ ହେବା। ଦୁନିଆରେ ସବୁ ମଣିଷ ଖରାପ ନୁହନ୍ତି ସତ, କିନ୍ତୁ କିଛି ମଣିଷଙ୍କୁ ଚିହ୍ନିବା ବହୁତ କଷ୍ଟ। ଗୋଟେ ଭଲ ଜୀବନସାଥୀ ଜୀବନକୁ ସ୍ୱର୍ଗ କରିଦିଏ, କିନ୍ତୁ ମେହୁଲ ପରି ପିଲାଙ୍କୁ ଚିହ୍ନିବା ନିହାତି ଜରୁରୀ। ଶ୍ରେୟା ଚିହ୍ନିଗଲା ବୋଲି ଆଜି ଗୋଟେ କେକ୍ ସପ୍ର ଅନର। ଯଦି ଜାଣିବି ଅଜାଣତା କରିଥାନ୍ତା, ତେବେ କ'ଣ ହୋଇଥାନ୍ତା? ଆପଣମାନେ କୁହନ୍ତୁ।